ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ନଡ଼ିଆ ଚାଉଳରେ ବନେଇବା ପ୍ରେସରରେ ପୋଡ଼ ପିଠା। ଆସନ୍ତୁ, ଏହିପରି ପୋଡ଼ ପିଠା ବନେଇବା ପାଇଁ କିଛି ଚାଉଳ ବତୁରାଇ ରଖିଦେବା। ତାପରେ ଗୋଟେ ନଡ଼ିଆ ନେବା, ସେ ନଡ଼ିଆକୁ ଭାଙ୍ଗି ଭଲ ଭାବେ କୋରିଦେବା। କୋରି ସାରିଲା ପରେ ଚାଉଳ ଓ ନଡ଼ିଆକୁ ଏପରି ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ସେ ନଡ଼ିଆ ଚାଉଳକୁ ଗୋଟିଏ ଗ୍ରାଇଣ୍ଡରରେ ପୂରାଇ ଦେବା। ତାପରେ ଗ୍ରାଇଣ୍ଡରରେ ଭଲ ଭାବେ ତାକୁ ବାଟିଦେବା। ପିଠଉଟି ଏହିପରି ପାଲିସ୍ ହେବା ଦରକାର। ତାପରେ ସେଥିରେ କିଛି ଗୁଡ଼, କିଛି ନଡ଼ିଆ କୋରା, ତାପରେ କିଛି କଟା ହେଇଥିବା ଛୋଟ ନଡ଼ିଆ, ତାପରେ କିଛି ଗୁଜୁରାତି 4-5ଟା, ତାକୁ ଭଲ ଭାବେ ଛେଚିଦେବା। ତାପରେ ସେଥିରେ ପକାଇଦେବା। ତାପରେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ପିଠଉକୁ ଭଲ ଭାବରେ ମିଶାଇ ନେବା। ଏହିପରି ଭାବରେ ଭଲ ଭାବେ ଗୋଳାଇ ନେବା। ତାପରେ ଗୋଟେ ପ୍ରେସର୍ ମୁଁ ନେଇଛି। ସେ ପ୍ରେସରରେ ଗୁଆ ଘିଅ କିଛି ଏହିପରି ଭାବେ ଗୁଆ ଘିଅ ଦେବେ। ଗୁଆ ଘିଅର ବାସ୍ନା ବହୁତ ଭଲ ଆସିବ। ଆପଣମାନେ ଗୁଆ ଘିଅକୁ ନେବେ। ଗୁଆ ଘିଅକୁ ଭଲ ଭାବେ ପ୍ରେସର୍ ଚାରିପଟ ଯାକ ଲଗାଇଦେବେ, ଯେପରି ପିଠାଟି ଭଲ ଭାବରେ ଉଠିଯିବ। ତାପରେ ଗୋଳା ହେଇଥିବା ପିଠଉକୁ ଏବେ ଆମେ ସେଥିରେ ଦେଇଦେବା। ସବୁ ପିଠଉ ଦେଇଦେବା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ପ୍ରେସର୍ଟିକୁ ବସାଇଦେବା। ତାପରେ ପ୍ରେସର୍ ଉପରୁ ସିଟି କାଢ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ତାପରେ କିଛି ସମୟ ପରେ ତାପରେ କଟା ହେଇଥିବା ନଡ଼ିଆ ଆଉ କିଛି କାଜୁକୁ ଏହିପରି ଭାବେ ସଜାଇ ଦେବା। ଭଲ ଭାବେ କାଜୁ ନଡ଼ିଆ ସଜାଇ ସାରିବା ପରେ ପୁଣି ପ୍ରେସରକୁ ବନ୍ଦ କରିଦେବା। ବନ୍ଦ କରି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, 15 ମିନିଟ୍ ପରେ ଆମ ପିଠା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ଭାବରେ ଚେକ୍ କରିବେ। ତାପରେ ଗ୍ୟାସ୍ ବନ୍ଦ କରି 15 ମିନିଟ୍ ପାଇଁ ରଖିଦେବା। ଥଣ୍ଡା ହେବା ପରେ ଦେଖନ୍ତୁ, ଆମ ପିଠା ଭଲ ଭାବେ ପ୍ରେସରରୁ ବାହାରି ଯାଇଛି। ପ୍ରେସରରୁ ପିଠାଟି କେତେ ସୁନ୍ଦର ଭାବେ ବାହାରିଛି। ଆପଣମାନେ ଥରେ ଏ ପିଠାକୁ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଭଲ ଲାଗୁଥିଲେ।